ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ବରପାଲି ବ୍ଲକ ଗ୍ରୀଣ୍ଡୋଲା ଗାଁରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ପୀଠଠାରେ ଭକ୍ତମାନଙ୍କର ହଜାର ହଜାର ସଂଖ୍ୟାରେ ଲାଗିଥିଲା ଭିଡ଼। ଯାଉଁ ଆଗକେ ଦେଖମା।
ଭକ୍ତର ମନର କଥାକେ ମୁଇଁ ଗୋଟେ ଜାଗର ଗୀତ ମାଧ୍ୟମରେ ପ୍ରକାଶ କରୁଛେ। ଭକ୍ତ କହୁଛେ ପ୍ରଭୁ ସିଦ୍ଧେଶ୍ୱର ବାବାକେ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡ଼ୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି। ମହାଦୀପ ଦେଖି ତୁମ ମହାଦୀପ ଦେଖି ତୁମ ଉଠନ୍ତା କୋକେଇ, ନିସ୍ତରି ଯାଆନ୍ତି ମୁହିଁ ପ୍ରଭୁ ହେ, ନିସ୍ତରି ଯାଆନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ପରିଚୟ ଟିକେ ଦେବେ।
ନମସ୍କାର ସମସ୍ତଙ୍କୁ, ମୋର ରାଧେ ରାଧେ, ଓମ୍ ନମଃ ଶିବାୟ। ମୁଇଁ ହେଉଛେ ପାରାୟଣ ଗାୟିକା ସୁଶ୍ରୀ ଦେବସ୍ମିତା ମହାପାତ୍ର। ମୁଇଁ ହେଉଛେ ବଡ଼ବଜାରର ସୋନପୁର।
ଆଜି ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗ୍ରୀଣ୍ଡୋଲା ଗାଁର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ଯେନ୍ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ଆପଣମାନେ ଯେନ୍ ଆସିଛନ୍, ଆପଣମାନଙ୍କୁ ଆଜି କେନ୍ତା ଲାଗଲା?
ଆଜି ଆମେ ଗ୍ରୀଣ୍ଡୋଲାର ସିଦ୍ଧେଶ୍ୱର ବାବାଙ୍କର ପୀଠକେ ଆସିକିରି ବହୁତ ବଢ଼ିଆ ଲାଗଲା। ଇନ ଆମର ଟିମ୍ ଭକ୍ତି ଆରାଧନା ସାଙ୍ଗେ ଆମର ଭଜନ କାର୍ଯ୍ୟକ୍ରମ ଚାଲୁଥିଲା। ଆମର ପରେ ପରେ ଇହାଦେକା କୀର୍ତ୍ତନ କାର୍ଯ୍ୟକ୍ରମ ବି ଚାଲୁଛେ। ଆଉ ଇନ ଭକ୍ତମାନଙ୍କର ଯେନ୍ ସମାବେଶ ଅଛେ, ସମାଗମ ହେଇଛେ, ଯେନ୍ ବହୁତ ମାତ୍ରାରେ ଭକ୍ତମାନଙ୍କର ଭିଡ଼ ଲାଗିଛେ ବାବାଙ୍କର ମନ୍ଦିରରେ, ସେଟା ମାନେ ସବୁ ଦେଖିକିରି ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ, ମନକେ ବହୁତ ଶାନ୍ତି ମିଲୁଛେ, ଆନନ୍ଦ ଲାଗୁଛେ। ଆଉ ଇନ ଏତ୍କି ଭକ୍ତଙ୍କର ସମାଗମ ଥାଇକିରି ବି କିଛି ଅସୁବିଧା ନା ହେବାର କି ଆମର କମିଟି ଭାଇମାନେ ବହୁତ ବଢ଼ିଆ ସେ ସମସ୍ତଙ୍କୁ ସହଯୋଗ କରୁଛନ୍।
ହଜାର ହଜାର ସଂଖ୍ୟାରେ ଯେନ୍ ଦର୍ଶକମାନେ ଆସିଛନ୍, ଆପଣଙ୍କୁ ତ ବହୁତ ପ୍ରଶଂସା କରୁଛନ୍, ତାକଲେ କାଣା କହିବା ଲାଗି ଚାହୁଁଛନ୍?
ଟିକେ ନିହାତି ଭାବରେ ବହୁତ ଖୁସି ଲାଗୁଛେ। ଆଉ ବାବାଙ୍କର ଆଶୀର୍ବାଦରୁ ଆମେ ଦୀର୍ଘ 2 ବର୍ଷ ହେଲାନ ଇନ ଆମର ଭଜନ କାର୍ଯ୍ୟକ୍ରମ ଚଲି ଆସିଛୁ। ଆଉ ଯଦି ବାବାଙ୍କର ଆଶୀର୍ବାଦ ରହିବା ତ ଆଗକେ ଅନେକ ବର୍ଷ ବି ଆମର ଭଜନ କାର୍ଯ୍ୟକ୍ରମ ଇନ ଚଲବା ବୋଲିକି ଆମର ଆଶା ଅଛି। ଆଉ ଦର୍ଶକମାନଙ୍କର, ଭକ୍ତବୃନ୍ଦମାନଙ୍କର ଏନ୍ତା ହିଁ ଭଲ ପାଇବାର ଆଶୀର୍ବାଦ ସବୁବେଳେ ଥାଉ ବୋଲିକି ଆମେ ନିହାତି ଭାବରେ ଚାହିଁମୁ।
ମୋର୍ ନାଁ ପିଣ୍ଟୁ କୁମାର ପାଣିଗ୍ରାହୀ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶିବରାତ୍ରି ମହାଯୋଗାରାତ୍ରି ବୋଧେ ଗୁଏର ଗୁଏର ଶୁଭେଚ୍ଛା ଜଣାଉଛେଁ। ମୁଇଁ ଲାଉମୁଣ୍ଡାରୁ ଆସିଛେଁ। ମୋର୍ ନାଁ ପିଣ୍ଟୁ କୁମାର ପାଣିଗ୍ରାହୀ। ଦୀର୍ଘ 2011ରୁ ବାବାଙ୍କ ଡୋରି ଲାଗିଛେ ଆଉ ଏନକେ ମୁଇଁ ପ୍ରତ୍ୟେକ ବର୍ଷ ହାଜିରି ପକେଇ ଆସି। ବାବାଙ୍କର ମହିମା କାଣା କହେମି, ଯେତେ କହିଲେ ବି ନାଇଁ ସରେ। ବାବାର ଠାନେ ଯିଏ ବି ଜାଣା ବି ଯେତେବେଲେ ଜାଣା ବି ମାଗିଛେ, ବାବା ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିଛନ୍। ମୋର୍ ବିଶ୍ୱାସ, ମୁଇଁ ବି ଜାଣା ମାଗିଛେଁ ଯେ ମୋତେ ବାବା ସବୁବେଳେ ସବୁ କିଛି ଦେଇଛନ୍। ମୋର୍ ପୁରା ବିଶ୍ୱାସ ଅଛି ବାବାର ଠାନେ। ହେଥିଲାଗି ମୁଇଁ ଗୋଟେ ବାବାର ଭକତ ବନେଇଛେଁ। 2011ରୁ ଯେନ୍ ଦିନ ଡୋରି ଲାଗିଛେ, ଆଜ ତକ୍ ମୁଇଁ କେବେ ତାନେ ବାବାର ଦରବାର ସବୁଦିନ ପ୍ରେଜେଣ୍ଟ ପକଉଛେଁ। ଆଉ ମୋର୍ ଗୁହାରିଏ ବାବାକେ ତାଙ୍କର ଏନ୍ତା ଆଶୀର୍ବାଦ ମୋର୍ ଉପରେ ଥାଉ, ସମସ୍ତଙ୍କର ଉପରେ ଆଶୀର୍ବାଦ ଥାଉ, ତାଙ୍କର କୃପା ଥାଉ, ସମସ୍ତେ ଏନ୍ତା ଆସୁଥାଉ, ଏନ୍ତା ଜାକ ଜମକରେ ମହାଶିବରାତ୍ରି ଆୟୋଜନ ହଉଥାଉ।
ଭକ୍ତମାନେ କହୁଛନ୍ ଯେ ଆପଣଙ୍କର ନାଁ ତ ପ୍ରଶଂସା ସବୁବେଲେ କରୁଛନ୍, ଯେ ଭକ୍ତମାନଙ୍କର ଲାଗି ଯେନ୍ ଆମର ଉପାସ ଯେନ୍ କରୁଛନ୍ ମା' ମାନେ, ଯେନ୍ ଭାଇମାନେ, ତାଙ୍କର୍ ଲାଗି କିଛି ପ୍ରସାଦର ବ୍ୟବସ୍ଥା ଆପଣ କରିଛନ୍, ତାଙ୍କର୍ ଲାଗି କାଣା କହିବାର୍ ଲାଗି ଚାହୁଁଛନ୍?
କିଛି ନାଇଁ, ସେଟା ବି ବାବାର ଆଶୀର୍ବାଦ, ତାଙ୍କର କୃପା, ତାଙ୍କର ଦୟା ଅଛି ବୋଲିକିରି ଆଜି ମୁଇଁ ଉପାସୀମାନଙ୍କ ଲାଗି ପ୍ରସାଦ ଦେଇପାରୁଛେଁ। ସେଟା ବି ବାବାଙ୍କର ଆଶୀର୍ବାଦ, ତାଙ୍କର ଦୟାରୁ ହିଁ ମୁଇଁ ଦେଇପାରୁଛେଁ, ନହେଲେ ମୁଇଁ କିଛି କରି ନାଇଁ ପାରତି। ତାଙ୍କର ଆଦେଶ ଅଛି, ତାଙ୍କର ଆଶୀର୍ବାଦ ଅଛି, ତାଙ୍କର କୃପା ଅଛି ବୋଲିକିରି ମୁଇଁ ଜାଗାକେ ଆସିକିରି, ମୁଇଁ କାହିଁ ଲାଉମୁଣ୍ଡାରୁ ଆସିକିରି ଇନ ଆସିକି ପ୍ରସାଦ ଦଉଛେଁ। ଆଉ ବାବା ନିଜେ ମୋତେ ତାଙ୍କର ଭକ୍ତ ରୂପେ ବାଛି ନେଇଛନ୍। ତାଙ୍କର କୃପାରୁ ହିଁ ସବୁ କିଛି ଚାଲିଛି।